ମାଆଙ୍କ ସ୍ୱପ୍ନ ପାଇଁ ସଂଘର୍ଷ। ବରଗଡ଼ର ସ୍ୱାଧୀନ ଦାଶଙ୍କ 97% ସଫଳତା, ଲକ୍ଷ୍ୟ ବଡ଼ ଡାକ୍ତର ହେବା। ବରଗଡ଼ ସହରରେ ପୁଣିଥରେ ଶିକ୍ଷା କ୍ଷେତ୍ରରେ ଏକ ଗୌରବମୟ ଅଧ୍ୟାୟ ଯୋଗ ହୋଇଛି। ସେଣ୍ଟ୍ରାଲ ସ୍କୁଲର ଛାତ୍ର ସ୍ୱାଧୀନ ଦାଶ CBSE ପରୀକ୍ଷାରେ ବିନା କୋଚିଙ୍ଗରେ 97% ମାର୍କ ରଖି ଏକ ଅପୂର୍ବ ସଫଳତା ହାସଲ କରିଛନ୍ତି। ତାଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ବରଗଡ଼ ଅଞ୍ଚଳ ପାଇଁ ଗର୍ବର ବିଷୟ ହୋଇଉଠିଛି। ଆଜିର ଦିନରେ ଯେଉଁଠାରେ ଅଧିକାଂଶ ଛାତ୍ରଛାତ୍ରୀ କୋଚିଂ ଉପରେ ନିର୍ଭର କରୁଛନ୍ତି, ସେଠାରେ ସ୍ୱାଧୀନଙ୍କ ଏହି ସଫଳତା ଏକ ଅଲଗା ଦୃଷ୍ଟାନ୍ତ ସୃଷ୍ଟି କରିଛି। ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ଓ ନିତ୍ୟ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପଢ଼ା ଅଭ୍ୟାସ ତାଙ୍କୁ ଏହି ସଫଳତା ମିଳାଇଛି। ସେ କହିଛନ୍ତି ଯେ ସଫଳତାର ମୂଳମନ୍ତ୍ର ହେଉଛି ସମୟର ସଠିକ ବ୍ୟବହାର ଓ ନିୟମିତ ପରିଶ୍ରମ। ସ୍ୱାଧୀନ ତାଙ୍କ ସଫଳତା ପାଇଁ ମା ସୁନିତା ମିଶ୍ର, ବାପା ହଳଧର ଦାସ ଓ ଗୁରୁଜନମାନଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି, ମାଆଙ୍କ ଆଶୀର୍ବାଦ, ବାପାଙ୍କ ପ୍ରେରଣା ଓ ଶିକ୍ଷକମାନଙ୍କ ନିର୍ଦ୍ଦେଶ ନଥାନ୍ତା, ମୁଁ ଏହି ସଫଳତା ହାସଲ କରିପାରିନଥାନ୍ତି। ଆଗକୁ ମୁଁ ଆଉ ଭଲ ପରିଶ୍ରମ କରି ମାଆଙ୍କ ସ୍ୱପ୍ନ ପୂରଣ କରିବି ଏବଂ ବଡ଼ ଡାକ୍ତର ହେବି। ଏହି ସଫଳତା ପରେ ସ୍ୱାଧୀନଙ୍କ ଘରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ପରିବାର ଲୋକମାନେ ତାଙ୍କ ଉପରେ ଗର୍ବ ଅନୁଭବ କରୁଛନ୍ତି। ସ୍ୱାଧୀନଙ୍କ ମା କହିଛନ୍ତି, ପୁଅର ଏହି ସଫଳତା ଦେଖି ମୁଁ ଅତ୍ୟନ୍ତ ଖୁସି। ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆଗକୁ ଆଉ ସେ ଉଚ୍ଚ ସ୍ଥାନକୁ ପହଞ୍ଚୁ। ଅନ୍ୟପଟେ ସ୍ୱାଧୀନଙ୍କ ଏହି ସଫଳତା ପରେ ଶିକ୍ଷକ, ସାଙ୍ଗସାଥି ଓ ସ୍ଥାନୀୟ ଲୋକମାନଙ୍କ ତରଫରୁ ପ୍ରଶଂସାର ଲହରୀ ଚାଲିଛି। ସେ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି। ସ୍ୱାଧୀନଙ୍କ ଏହି କାହାଣୀ ପ୍ରମାଣ କରେ ଯେ ଯଦି ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଥାଏ, ତେବେ କୌଣସି ଲକ୍ଷ୍ୟକୁ ଅସାଧ୍ୟ ନୁହେଁ। ନିଷ୍ଠା ଓ ପରିଶ୍ରମ ଆଗରେ ସମସ୍ତ ବାଧା ହାର ମାନିଥାଏ।
ଆଶା ବି ବେଶୀ ଆସୁଛି।
ପହଲା ତ ଯେତେବେଲେ ଟେନ୍ଥଟା ଷ୍ଟାର୍ଟ ହେଲା, ବହୁତ ପ୍ରେସର୍ ଥିଲା କି ବୋର୍ଡ଼ ଇୟର୍ରେ ବହୁତ ପଢ଼ା ଲାଗ୍ବା। ପହଲା ପହଲା ହେତ୍କି ନାଇଁ ପଢ଼ୁଥାଇ, 3-4 ଘଣ୍ଟା ଏଭରେଜ୍ ରହୁଥିଲା, ହେନ୍ତା ପଢ଼ୁଥିଲି। ହେଇ ହିସାବେ ମାର୍କସ୍ ବି ଭଲ୍ ଠିକ୍ ଠାକ୍ ଆସୁଥିଲା। ଲାଷ୍ଟ ଏକ ୱାନ୍ ମନ୍ଥରେ ଏକ୍ଜାମ୍ ଯେନ୍ତା ପାସ୍ ପାସ୍କେ ଆସିଗଲା ବେଲେ ମୋର୍ ଟଚ୍ କରିଗଲା 9-10 ଘଣ୍ଟା ଏଭରେଜ୍ ଦିନକ। ଆଉ ମୁଇଁ ମୋର୍ ଏମ୍ ଥିଲା 98, 99% ତକ୍। ବାକି ଯେନ୍ତା ମେହନତ କଲି ହେନ୍ତା ପାଇଲି, 97% ଟଚ୍ ହେଲା ମୋର୍ଟା।
ତ ଏ ସଂଘର୍ଷ ଭିତରେ ଗୋଟେ ବଡ଼ ଆଚିଭମେଣ୍ଟ କହିପାରମା, ଶ୍ରେୟ କାହାକେ ଦେବେ ଆପଣ?
ମୁଇଁ ଇତାର୍ ଶ୍ରେୟ ପହଲା ତ ମୋର୍ ମା ବାପାକେ ଦେବାର୍କେ ଚାହେମି। ସେମାନେ ବହୁତ ମୋତେ କୋଅପରେଟ୍ କଲେ, ବହୁତ ହେଲ୍ପ କଲେ। ଯେତେବେଲେ ବି ମୋତେ ଦରକାର ପଡ଼ଲା କିଛି ବି ମୁଇଁ ମାଗଲି, ମୋତେ ଦେଲେ। ଆଉ ସେକେଣ୍ଡଲି ମୁଇଁ ମୋର୍ ଗୋଟେ ଟ୍ୟୁସନ୍ ମ୍ୟାମ୍ଟେ ଅଛନ୍, ତାକର୍ ନାଁ ହଉଛେ ଡଲି ମ୍ୟାମ୍। ହେ ମୋତେ ଛୋଟ୍ ବେଲୁ ସେ ପଢ଼ଉଛନ୍। ଆଉ ହେ ଇହାଦେ ନାଇଁ ନଇନ, ହେ ଇହାଦେ ଭୁବନେଶ୍ୱରରେ ଅଛନ୍। ଆଉ ମୋତେ ନାଇଁ ପଢ଼େଇ ପାରିଲେ ଯେ ଅନଲାଇନ୍ରେ ମୋତେ ବହୁତ ହେଲ୍ପ କଲେ। ରାତିର 12 ବଜେ କଲ୍ କଲେ, ସକାଲର 4 ବଜେ କଲ୍ କଲେ ବି ଉଠିକରି ମୋତେ ଡାଉଟ୍ ମାନେ ମୋର୍ କ୍ଲିୟର୍ କରୁଥିଲେ। ବହୁତ ହେଲ୍ପ କରିଛନ୍ ମୋତେ ଟେନ୍ଥ ବୋର୍ଡ଼ରେ।
ଆଗକେ ଲକ୍ଷ୍ୟ କାଣା ରଖିଛନ୍?
ଆଗ୍କେ ମୋର୍ ପ୍ଲାନ୍ ଅଛେ, ମୋର୍ ତ ହେନ୍ତା କିଛି ନାଇଁ ଥାଏ, ବାକି ମୋର୍ ମମି ମୋତେ ବନାବାର୍କେ ଚାହୁଁଛନ୍, ଗୋଟେ ଡକ୍ଟର ବନାବାର୍କେ ଚାହୁଁଛନ୍। ବେଲେ ମୋର୍ ଆଗ୍କେ 12th class ଖତମ୍ କରି କରି ନିଟ୍ ଏକ୍ଜାମ୍ ଦେମି, ନିଟ୍ କ୍ଲିୟର୍ କରି କରି ସର୍ଜନ୍ ଗୋଟେ ବନମି।
ତ ଗୋଟେ କମ୍ପିଟିସନ୍ ଥିସି, ଆପଣଙ୍କର ସାଙ୍ଗମାନେ ହୁଏତ କି 98 ଆଣିଥିବ, 99 ଆଣିଥିବ କି 95 ଆଣିଥିବ, ଗୋଟେ ତାଙ୍କର ଭିତରେ ଗୋଟେ ସାଙ୍ଗ ସାଙ୍ଗ ଭିତରେ ଗୋଟେ ଟସଲଟେ ରହିଥାଏ।
ହଁ, ଆମର୍ ଭିତରେ ଆମେ ଯେନ୍ ଗ୍ରୁପ୍ରେ ମୁଇଁ ଥିଲି, ମୋର୍ ସାଙ୍ଗମାନଙ୍କର ଗ୍ରୁପ୍, ହେଟା ବହୁତ ଭଲ୍ ଠିକ୍ ଠାକ୍ ପଢ଼ୁଥିଲେ। ହେନ 99 ବାଲେ ବି ଥିଲେ, 98 ବାଲେ ବି ଥିଲେ, ଆଉ ଯେନ୍ ମାନେ 94, 95 ଆନିଛନ୍ ହେମାନେ ବି ଥିଲେ। ମ୍ୟାକ୍ସିମମ୍ ଛୁଆମାନେ ମୋର୍ନ ଭଲ୍ ପଢ଼ୁଥିଲେ। ବାକି
ଯେ ଆପଣଙ୍କର ବେଶୀ ଇଞ୍ଜିନ୍ କେନ୍ତା ଈର୍ଷା ଲାଗୁଛି, କେନ୍ତା ଲାଗୁଛି?
ନା, ଈର୍ଷା ନାଇଁ, ହେ ତାକର୍ ଲାଗି ମୁଇଁ ଖୁସି ଅଛେ। ହେମାନେ ମୋର୍ନ ଭଲ୍ ଆନିଛନ୍, ହେମାନେ 99, 98 ଆନିଛନ୍, ଆଉ ମୁଇଁ ବହୁତ ଖୁସ୍ ଅଛେ ହେ ତାକର୍ ଲାଗି। ଆଉ ଯେନ୍ ମାନେ ମୋର୍ନ କମ୍ ବି ଆନିଛନ୍, ହେ ତାକର୍ ଲାଗି ବି ମୁଇଁ ଖୁସ୍ ଅଛେ କି 95, 96 ଆନିଛନ୍, ବହୁତ ବଢ଼ିଆ ଲାଗୁଛେ।
ଇହାଦେ ଯୁବପିଢ଼ି ପଢ଼ବାର୍ନୁ ଦୂରେ ରହୁଛନ୍, ଆପଣଙ୍କର ଯେନ୍ ତଲର୍ ପିଢ଼ି ଆସିବେ, କାଣା ବାର୍ତ୍ତା ଦେବେ ଆପଣ?
ମୁଇଁ ତାହାକୁ ଇଟା କହେବାର୍କେ ଚାହୁଁଛେ କି ଯଦି ଇଣ୍ଟରେଷ୍ଟ ନାଇଁ ନ ବେଲେ ନାଇଁ ପଢ଼ୁ।
ଅଲଗା ଯେନ ବି ସ୍ପୋର୍ଟସ୍ ଲାଇନ୍ରେ ଅଛ, ମ୍ୟୁଜିକ୍ ଲାଇନ୍ରେ ଅଛ, ହେନ୍କେ ଯାଉନ୍। ବାକି ଯଦି ବି ତମକୁ ତମର୍ ମା' ବାପାକେ ଖୁସ୍ କରବାର୍ ଅଛେ, ତମକୁ ପ୍ରାଉଡ଼୍ ଫିଲ୍ କରାବାର୍ ଅଛେ ବେଲେ ପଢ଼ା ଉପରେ ଖାସ୍ ଧ୍ୟାନ ଦେବାର୍କେ ପଡ଼ବା। ଆଉ ପଢ଼ାଇ କିଛି ବି ଖେଲ୍ ଯେନ୍ତା ନାଇଁସେ, ହେତି ହାର୍ଡ଼ୱାର୍କ ଲାଗ୍ସି, ଡେଡିକେସନ୍ ଲାଗ୍ସି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଡିସିପ୍ଲିନ୍ ଲାଗ୍ସି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ।
Myself Sunita Mishra, nursing officer, mother of Swadhin Kumar Das.
କେତେ ଆଶା ରଖିଥିଲେ ହିସାବେ ତାମାନେ ମାର୍କ ଆଣିବେ ଆପଣଙ୍କର ପୁଅ ବୋଲିକି ଆଶା ରଖିଥିଲେ ଏମିତି?
ନାଇଁ, 98 99 ତ ଆନମି ସେ କହୁଥିଲା, କିନ୍ତୁ ସେ ଲେବର କରିଛେ, 97% ଆଣିଛି।
ତ କେତେ ଖୁସି ଆପଣ?
ବହୁତ ଖୁସି।
ତ ଇ ହିସାବେ ତାମାନେ ଯେନ୍ ମାର୍କଟା ଆଣିଲେ, ଆପଣଙ୍କର କେନ୍ତା ସହଯୋଗ ରହୁଥିଲା, ବାପାଙ୍କର କେନ୍ତା ସହଯୋଗ ରହୁଥିଲା ତାଙ୍କର?
ଆମେ ତ ଦୁଇ ଜଣ, ମୁଇଁ ତ ନର୍ସିଂ ଅଫିସର, ସେ ତ ପୋଲିସରେ ଅଛନ୍। ଦୁଇ ଜଣ ଡ୍ୟୁଟି ପଲାସୁଁ। ସେ ନିଜେ ନିଜେ ହିଁ ଲେବର କର୍ସି। ମୋ ନାଇଟ୍ ଡ୍ୟୁଟିରୁ ମୁଇଁ ଆସିଲା ବେଲେ 9 ବାଜି ଯାଇଥିସି। ସେ ନିଜେ ପୂଜା ପୂଜି ସାରି କରି ସ୍କୁଲ ଯାଇଥିସି। ସେ ନିଜେ ହିଁ ତାର୍ ମେହନତ କରିଛେ। ଆଉ ଗୋଟେ ମ୍ୟାଡ଼ମ୍ ଥିଲେ, ତାର୍ ଚାର୍ କ୍ଲାସ୍ରୁ ତାହାକେ ପଢ଼ଉଥିଲେ। ସେ ଏବେ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ୍ କରୁଛନ୍ ମ୍ୟାଡ଼ମ୍, କିନ୍ତୁ ସବୁବେଲେ ଅନଲାଇନ୍ରେ ତାହାକେ ଗାଇଡ଼େନ୍ସ ଦେସନ୍। ଏନ୍ତାକି 4 ବଜେରୁ ବି ଉଠିକରି, ଏକ୍ଜାମ୍ ଚାଲିଥିବା ବେଲେ 4 ବଜେରୁ ବି ଉଠିକରି ସେ ନିଜେ ହିଁ ତାକେ ଷ୍ଟଡି କରବାର୍ ଲାଗି ପୁରା ଏନକରେଜ୍ କରସନ୍ ସବୁବେଲେ। ଇ ତାର୍ ଡେଡିକେସନ୍ ଆର୍ ମ୍ୟାଡ଼ାମଙ୍କର ସାକ୍ରିଫାଇଜ୍ ଲାଗି ଆଜି ସେ ସକ୍ସେସ୍ ହେଇପାରିଛେ।
କେତେ ଘଣ୍ଟା?
97%।
କେତେ ଘଣ୍ଟା ସେ ପଢ଼ୁଥିଲେ?
ଲାଷ୍ଟ ଗୋଟେ ମନ୍ଥ ତ 9ରୁ 10 ଘଣ୍ଟା ପୁରା ଟଚଅପ୍ ଦଉଥିଲା ସେ। ଫାଷ୍ଟ ଫାଷ୍ଟ ତ 6-7 ଘଣ୍ଟା ପଢ଼ୁଥିଲା 3-4 ମାସ, କିନ୍ତୁ ଲାଷ୍ଟ ଗୋଟେ ମନ୍ଥ ପୁରା 9ରୁ 10 ଘଣ୍ଟା ପୁରା ଲେବର କରୁଥିଲା।
ଆପଣଙ୍କର ପୁଅ ଆପଣଙ୍କର ସାମ୍ନାରେ କହୁଥିଲେ, ମାର ସ୍ୱପ୍ନ ଆମେ ପୁରା କରିମି, ଡାକ୍ତର ହେମି। ସେ ୱାର୍ଡ଼ଟା ଶୁଣିକିରି ଆପଣଙ୍କୁ କେନ୍ତା ଅନୁଭବ ହେଲା?
ବହୁତ ଖୁସି ଲାଗୁଛେ। ମୁଇଁ ଯେତେବେଲେ ନାଇଟ୍ ଡ୍ୟୁଟିରୁ ଆଏସି, ସେ ମୋତେ ସବୁବେଲେ ଚିଡ଼ଉଥିସି କି ତୁମେ ନାଇଟ୍ ଡ୍ୟୁଟିରେ କାଣା କରସ ଯେ ଆସିକରି ଖାଲି ଶୁଇ ପଡ଼୍ସ। ମୁଇଁ ତାହାକେ କହିଛେ, ମୁଇଁ ବି ତତେ ଡକ୍ଟର ବନାମି ଆଉ ତୁଇ ମୋର୍ ସାଙ୍ଗେ ନାଇଟ୍ ଡ୍ୟୁଟି କରବୁ, ତାପରେ ନାଇଟ୍ ଡ୍ୟୁଟି କାଣା ଏଜେ ବୁଝିପାରବୁ, ହେଟା କହିଛେ। ବାକି ଭଗବାନଙ୍କର କାଣା ଇଚ୍ଛା ସେଟା ତ ଆମେ ନାଇଁ ଜାନି, ଲେକିନ୍ ଚେଷ୍ଟା କର୍ମା, ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ନିଟ୍ କ୍ଲିୟର କରି କରି ଡକ୍ଟର ହେବା ବୋଲି ମୋର ଆଶା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।